ୱାନଡେ ଖେଳିବାକୁ ଯୋଗ୍ୟ ନୁହନ୍ତି ଏହି ଖେଳାଳି, ଜଲ୍ଦି ଶେଷ ହୋଇପାରେ କ୍ୟାରିୟର। ଅଷ୍ଟ୍ରେଲିଆ ବିଶାଖାପାଟଣାରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଶାନଦାର ପ୍ରତ୍ୟାବର୍ତ୍ତନ କରି ଭାରତକୁ 10 ୱିକେଟରେ ହରାଇଥିଲା। ଏହା ସହିତ ସିରିଜକୁ 1-1ରେ ମଧ୍ୟ ବରାବର କରିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଜଣେ ଖେଳାଳି ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ରହିଥିଲେ। ଏହି ଖେଳାଳିଙ୍କୁ ପ୍ଲେଇଂ 11ରେ ସାମିଲ କରିବା ସବୁଠାରୁ ବଡ଼ ଭୁଲ ବନିଯାଇଛି ଏବଂ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏହି ମ୍ୟାଚ୍ରେ ଭାରତର ଓପନିଂ ଯୋଡ଼ି ଆଉଟ୍ ହେବା ପରେ ଟିମ୍ ଇଣ୍ଡିଆର ଭାର ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ରହିଥିଲା, କିନ୍ତୁ ସେ ଟିମ୍କୁ ବିପଦରେ ଛାଡ଼ି ଚାଲି ଯାଇଥିଲେ। ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେବା ପରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଅର୍ଡର ତାସ ଘର ଭଳି ଭାଙ୍ଗି ଯାଇଥିଲା। ସୂର୍ଯ୍ୟକୁମାର ଯାଦବ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ମ୍ୟାଚ୍ରେ ଲଗାତାର ଶୂନରେ ଆଉଟ୍ ହୋଇଥିଲେ। ସେ ନିଜର ଶେଷ 9ଟି ୱାନଡେ ମ୍ୟାଚ୍ରେ 9, 8, 4, 31, 6, 4, 31, 14, 0, 0 ସହ ମୋଟ 110 ରନ୍ ବନାଇଛନ୍ତି। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ 22ଟି ୱାନଡେରେ 20ଟି ପାରି ଖେଳି 25 ଏଭରେଜ ସହ 433 ରନ୍ ବନାଇଛନ୍ତି। ଏହି ସମୟରେ ତାଙ୍କ ବ୍ୟାଟ୍ରୁ କେବଳ ଦୁଇଟି ଅର୍ଦ୍ଧଶତକ ବାହାରିଛି। ସେ ନିଜର ଶେଷ 14ଟି ପାରିରେ କେବଳ 5 ଥର ଦୁଇ ଅଙ୍କ ଛୁଇଁ ପାରିଛନ୍ତି। ଯଦି ଏମିତି ହିଁ ଚାଲେ, ତେବେ ତାଙ୍କର ୱାନଡେ କ୍ୟାରିୟର ବହୁତ ଜଲ୍ଦି ଶେଷ ହୋଇପାରେ। ତାଙ୍କର ଏହି ଫ୍ଲପ୍ ପ୍ରଦର୍ଶନ ପରେ ଜଣାପଡ଼ିଛି କି ୱାନଡେରେ ନମ୍ବର 4ରେ ତାଙ୍କ ସ୍ଥାନ ଠିକ୍ ନାହିଁ, କାରଣ ନମ୍ବର 4ରେ ଏମିତି ଏକ ବ୍ୟାଟ୍ସମ୍ୟାନ୍ ଦରକାର ଯିଏକି ଟିମ୍କୁ ଶେଷ ପର୍ଯ୍ୟନ୍ତ ରହି ବିଜୟର ନିକଟତର କରାଇପାରିବ। ସୂର୍ଯ୍ୟକୁମାର ଯାଦବ ଏହା କରିବାରେ ବିଫଳ ହୋଇଛନ୍ତି। ତେବେ ଏହା ଦେଖିବା ବାକି ରହିଲା କି ତାଙ୍କୁ ତୃତୀୟ ମ୍ୟାଚ୍ରେ ମୌକା ମିଳୁଛି ନା ନାହିଁ।